ଆମେ ଆମ ପୁରା ଲାଇଫ୍ ଟଙ୍କା ଇନକମ୍ କରିବା ପାଇଁ କାମ କରିଥାଉ ଆଉ ଟଙ୍କା ଆମ ପାଖକୁ ଆସିବା ପୂର୍ବରୁ ତାକୁ କେମିତି ଖର୍ଚ୍ଚ କରିବା, ସେ ପ୍ଲାନିଂ ବି ଆମେ କରିଦେଇଥାଉ। କିନ୍ତୁ ତମେ କେବେ ଏହା ଭାବିଛ କି, ଯଦି ଆସନ୍ତାକାଲି ତମ ପାଖରେ କିଛି କାମ ନଥିବ, ତାହେଲେ ଟଙ୍କା କେଉଁଠୁ ଆସିବ? କିନ୍ତୁ ମୁଁ ଯଦି ଏହା କହିବି କି ତମର କାମ ନଥିବା ସତ୍ତ୍ୱେ ତମର ଇନକମ୍ ଚାଲୁ ରହିଥିବ, ତ ଏହା ଶୁଣି ତମେ ଭାବିବ କି ମୁଁ ଗୋଟେ ମିଛୁଆ, ଏହା କେମିତି ସମ୍ଭବ ହେଇପାରିବ? ମୋର ପୁରା କଥା ପ୍ରଥମେ ଶୁଣି ନିଅନ୍ତୁ। ତମେ ଇନକମ୍ କରିଥିବା ଟଙ୍କା ହିଁ ତମ ପାଇଁ କାମ କରିବ। ଏଇଟା କେବଳ ସମ୍ଭବ ହେଇପାରିବ ଗୋଟେ ବହୁତ ବଢ଼ିଆ ଫାଇନାନ୍ସିଆଲ ପ୍ଲାନିଂ ଯୋଗୁଁ। ଫାଇନାନ୍ସିଆଲ ପ୍ଲାନିଂ ବିଷୟରେ ବହୁତ କମ୍ ଜାଣିଥିବାରୁ ଅଧିକାଂଶ ଲୋକ ନିଜ ପୁରା ଲାଇଫରେ ଟଙ୍କା ପାଇଁ ପ୍ରୋବ୍ଲେମର ସାମ୍ନା କରିଥାନ୍ତି ଓ ନିଜ ସ୍ୱପ୍ନକୁ ପୁରା କରିପାରିନଥାନ୍ତି। ଫାଇନାନ୍ସିଆଲ ପ୍ଲାନିଂ ଆମ ଭବିଷ୍ୟତକୁ ଫାଇନାନ୍ସିଆଲି ସିକ୍ୟୁର କରିଥାଏ, ଯାହାଫଳରେ ଆମେ ଆମ ଲାଇଫରେ ସବୁ ସ୍ୱପ୍ନକୁ ପୁରା କରିପାରିବା, ନିଜ ରିଟାୟାରମେଣ୍ଟକୁ ବି ବହୁତ ଭଲରେ ଏନ୍ଜୟ କରିପାରିବା। ଏସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।